ହିଜାବ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ। ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ପାଇଁ ମନା କରିପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଋତୁରାଜ ଅୱସ୍ତି, ବିଚାରପତି କୃଷ୍ଣା ଏସ୍ ଦୀକ୍ଷିତ ଏବଂ ଜେ.ଏମ୍. ଖାଜିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। କର୍ଣ୍ଣାଟକର ପଲ୍ଲୀରୁ ଆରମ୍ଭ ହୋଇ ରାଜଧାନୀ ଦିଲ୍ଲୀରେ ପହଞ୍ଚିଥିଲା ହିଜାବ ବିବାଦ। ଏହାକୁ ସମର୍ଥନ ଜଣାଇ କୋଲକାତା, ଚେନ୍ନାଇ, ମୁମ୍ବାଇ ଭଳି ଦେଶର ବଡ଼ ବଡ଼ ସହରରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏନେଇ ରାଜନୈତିକ ବୟାନବାଜି ପରେ ଏହି ବିବାଦ ସଂସଦ ଭବନରେ ମଧ୍ୟ ପହଞ୍ଚିଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଶେଷରେ ମାମଲାରେ କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚିଥିବା ପରେ ବିଚାରାଧୀନ ଥିଲା, ଯାହାର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ବିବାଦକୁ ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିଷ୍ପତ୍ତିକୁ ସଠିକ ବୋଲି କହିଛନ୍ତି କୋର୍ଟ। ତେବେ କୋର୍ଟରେ କେଉଁ କେଉଁ ପ୍ରଶ୍ନ ଉପରେ ଆଲୋଚନା ହେଇଥିଲା ଏବଂ ତାର ଉତ୍ତର କ'ଣ ରଖିଥିଲେ ବିଚାରପତି, ତାକୁ ନେଇ ଆମେ କିଛି ତଥ୍ୟ ଉପରେ ନଜର ପକାଇବା। କେଉଁ ସବୁ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ମୁଁ ଆପଣଙ୍କୁ ପ୍ରଶ୍ନ ଗୁଡ଼ିକ ଦେଖେଇଦେବା ପାଇଁ ଚାହିଁବି। ହିଜାବରେ ମୁଣ୍ଡ ଢାଙ୍କିବା ଇସଲାମରେ ଅନିବାର୍ଯ୍ୟ କି? ଏ ପ୍ରଶ୍ନ ପଚରା ଯାଇଥିଲା ଯେ ହିଜାବରେ ମୁଣ୍ଡ ଢାଙ୍କିବା ଇସଲାମରେ ଅପରିହାର୍ଯ୍ୟ କି? ହିଜାବ ଇସଲାମ ଅନୁଯାୟୀ ଅନିବାର୍ଯ୍ୟ ନୁହେଁ ବୋଲି ବିଚାରପତି କହିଛନ୍ତି। କୋରାନକୁ ମଧ୍ୟ ଦେଖାଯାଇଛି, କୋରାନ ଅନୁଯାୟୀ ହିଜାବ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆର୍ଟିକଲ 25 ଦ୍ୱାରା ଏହାକୁ ସମ୍ବିଧାନର ସୁରକ୍ଷା ଦିଆଯାଇଛି ନା ନାହିଁ? ଆର୍ଟିକଲ 25 ଧର୍ମକୁ ସିଧାସଳଖ ଭାବରେ ଅଧିକାର ଦେଇଥାଏ। ତ ଏହାର ଉତ୍ତରରେ କୁହାଯାଇଛି, ଧର୍ମର ଅଂଶ ନଥିବାରୁ ଅନୁଚ୍ଛେଦ 25କୁ ହନନ କରୁନାହିଁ। ଏ ନିଷ୍ପତ୍ତି ଅନୁଚ୍ଛେଦ 25କୁ ହନନ କରୁନାହିଁ। ୟୁନିଫର୍ମର ନିୟମ ମୁସଲିମ ମହିଳାଙ୍କର ମୌଳିକ ଅଧିକାରକୁ ହନନ କରୁଛି କି, ଫଣ୍ଡାମେଣ୍ଟାଲ ଆଇଡିଆକୁ ହନନ କରୁଛି କି ବୋଲି ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା। ତେବେ ସେଇ ଉତ୍ତରରେ ବିଚାରପତି ସିଧାସଳଖ ଭାବରେ କହିଛନ୍ତି, ସ୍କୁଲ ୟୁନିଫର୍ମ ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାରକୁ ଆଖି ଆଗରେ ରଖି ହିଁ କରାଯାଇଛି। ଅନ୍ୟପଟେ ସମ୍ବିଧାନର ଅନୁଚ୍ଛେଦ 19 ଓ 21ର ହନନ ହେଉଛି କି, ଏ ପ୍ରଶ୍ନ ମଧ୍ୟ କରାଯାଇଥିଲା। ଏହି ପ୍ରଶ୍ନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ସ୍କୁଲ ୟୁନିଫର୍ମକୁ ନେଇ କାହାକୁ କୌଣସି ଅସୁବିଧା ହେବା କଥା ନୁହେଁ ବୋଲି ବିଚାରପତି କହିଛନ୍ତି। ସେଇଥିପାଇଁ ଏ ପ୍ରକାରର ଏକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସମ୍ବିଧାନର ଅନୁଚ୍ଛେଦ 14 ଓ 15ର ହନନ କରୁଛି କି, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହାର ଉତ୍ତରରେ କୁହାଯାଇଛି, କୋର୍ଟ କହିଛି ଯେ ସରକାରଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଉଚିତ ଥିଲା ବୋଲି କୁହାଯାଇଛି। କୋର୍ଟ ଦ୍ୱାରା ଏହି କଥା ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଯେଉଁ ଶିକ୍ଷକମାନେ ହିଜାବକୁ ମନା କରିଥିଲେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ କି, ଏ କଥାକୁ ଯେତେବେଳେ ବିଚାର କରାଯାଇଥିଲା, ସେହି ସମୟରେ ଲେଖାଯାଇଥିଲା, ଆବେଦନକାରୀ ଏହି ପ୍ରଶ୍ନ ଉପରେ କୌଣସି ଟିପ୍ପଣୀ ଲେଖି ନାହାନ୍ତି। ଏହାର ଅର୍ଥ ହେଉଛି ଏ ବିଷୟରେ କୌଣସି ପ୍ରକାରର ଆଲୋଚନା ହେଇନି। ଗୋଟେ ପ୍ରକାର କଥା ସିଧାସଳଖ ଭାବରେ ଏଠାରେ ସ୍ପଷ୍ଟ ହୋଇଛି ଯେ ହିଜାବ ନୁହେଁ, ୟୁନିଫର୍ମ, କ୍ଲାସକୁ ୟୁନିଫର୍ମ ପିନ୍ଧିଯିବେ। କିନ୍ତୁ ଏ କଥାକୁ ଯେତେବେଳେ ସିଧାସଳଖ ଭାବରେ ଆଲୋଚନା କରାଯାଇଛି, ସେହି ସମୟରେ ଏହାକୁ ସପୋର୍ଟ କରୁଥିବା ଅନେକ ଲୋକ ସିଧାସଳଖ ଭାବରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଏବଂ ଆଗକୁ ଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ।